ଆମେ ଏଇ ଏରିଆରେ ଗସ୍ତ କରୁଥିଲୁ। ଏହି ସମୟରେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସର୍ବେଶ୍ୱର ଜେନା ବୋଲି ଜଣେ ବେଆଇନ ଭାବରେ ମହୁଲ ଗଚ୍ଛିତ କରିଛି ବିନା ଲାଇସେନ୍ସରେ। ତ ଆମେ ତା ଘରକୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆମର। ବର୍ତ୍ତମାନ ମହୁଲ ବି ରିକଭରି ହେଇଛି। ଏ ବାବଦକୁ କିଛି ଡକୁମେଣ୍ଟସ୍ ଆମେ ପାଇନୁ ଏପର୍ଯ୍ୟନ୍ତ। ଆଗକୁ ଇନକ୍ୱାରିଟା ଜାରି ରହିବ।
ବର୍ତ୍ତମାନ ସାର୍ ଆନୁମାନିକ କେତେ ଜବତ ହେଇଛି?
ଏପର୍ଯ୍ୟନ୍ତ ପ୍ରାୟ 1.5 କୁଇଣ୍ଟାଲ ଆମର ସିଜର ହେଇସାରିଲାଣି, ଆହୁରି ରିକଭରି ଚାଲିଛି।
ଆନୁମାନିକ କେତେ କୁଇଣ୍ଟାଲ ଜବତ ହେଇନି?
ତ ସେଟା ଆମେ ଫାଇନାଲ୍ ୱେଟମେଣ୍ଟ ସବୁ ସରିଲା ପରେ ଫାଇନାଲ୍ ରିପୋର୍ଟଟା କହିପାରିବୁ। କିଛି ମାତ୍ରାରେ ସେ ଟିକେ ରିଜିଡ୍ ହେଉଛନ୍ତି, ଯେହେତୁ ସେ ଆପ୍ଲାଏ କରିଛି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଭ୍ୟାଲିଡ୍ ଡକୁମେଣ୍ଟସ୍ ଦେଖାଇ ପାରୁନାହାନ୍ତି।
ଆମେ ଦେଖୁଥିଲୁ ଯେ ଆପଣଙ୍କ ହାତରୁ କିଛି ଡକୁମେଣ୍ଟ ବି ଛଡ଼େଇକି ନେଇଗଲେ।
ସେଟା ଲାଷ୍ଟ ଇୟର ତାଙ୍କର ଷ୍ଟକ୍ ରେଜିଷ୍ଟରଟା ଥିଲା। ଏ ବର୍ଷର ତାଙ୍କର କିଛି ସେମିତି ରେଜିଷ୍ଟର ନାହିଁ।
ବର୍ଷ ସାର୍ ବର୍ତ୍ତମାନ ସୁଦ୍ଧା କୌଣସି କିଛି କାଗଜପତ୍ର ଦେଖେଇଛନ୍ତି ଆପଣ?
ନାଇଁ, ଭ୍ୟାଲିଡ୍ ଡକୁମେଣ୍ଟସ୍ ତ ନାହିଁ, ଯାହା କିଛି କହୁଛନ୍ତି ପୁରୁଣା ଯାହା କହୁଛନ୍ତି।